ଆପଣ କିଏ କହୁଛନ୍ତି?
ପିଙ୍କି।
କିଏ ପିଙ୍କି? ଏଇଟା ତ ଇତିଙ୍କ ନମ୍ବର।
କୋଉ ଇତି? ଏଇ ଫୋନ୍ ତ ଟିଚର ଆଣ୍ଟିଙ୍କର।
ଟିଚର ଆଣ୍ଟି? କୋଉ ଟିଚର ଆଣ୍ଟି? ଏଇଟା ତ ଇତିଶ୍ରୀ ପ୍ରଧାନଙ୍କ ଫୋନ୍। ଆଉ ଏ ଫୋନ୍ ଆପଣଙ୍କ ପାଖରେ କେମିତି?
ଦେଖନ୍ତୁ ଅଙ୍କଲ, ଏଇ ଫୋନ୍ ଟିଚର ଆଣ୍ଟିଙ୍କର। ଆପଣ ପ୍ଲିଜ୍ ଏବେ ହଇରାଣ କରନ୍ତୁନି, ଦୟାକରି ଫୋନ୍ଟା ରଖନ୍ତୁ।
ଟିଚର ଆଣ୍ଟି, ଏ ନା ତ ମୁଁ କୋଉଠି ଗୋଟେ ଶୁଣିଛି। କୋଉଠି?
ଟିଚର ଆଣ୍ଟି, ଦେଖନ୍ତୁ ଅଙ୍କଲ, ଏଇ ଫୋନ୍ ଟିଚର ଆଣ୍ଟିଙ୍କର। ଆପଣ ପ୍ଲିଜ୍ ଏବେ ହଇରାଣ କରନ୍ତୁନି, ଦୟାକରି ଫୋନ୍ଟା ରଖନ୍ତୁ। Teacher aunty.
ତୁ ସେଠି ଇତିଶ୍ରୀ ବୋମାକୁ ଦେଖିଥିଲୁ?
ଡ୍ୟାଡ୍, ମୁଁ ସେଠି ଯୋଉ ଝିଅକୁ ଦେଖିଲି ସେ ଠିକ୍ ଏ ଶାଢ଼ୀ ହିଁ ପିନ୍ଧିଥିଲେ।
କେତେ ସହଜ ଥିଲା ଇତି, ତତେ ବୋକି ବନେଇବା। କେତେ ସହଜ ତୋ ଫିଲିଂ ସହିତ ଖେଳିବା। ସତରେ ଇତି, ତୁ ନା ଏକଦମ ଗୋଟେ ବୋକି ଝିଅ। ମୁଁ ମୋ ଆଖିରୁ କ'ଣ ଟିକେ ଏମିତି ନକଲି ଲୁହ ଗଡ଼େଇ ଦେଲି ଯେ ତୋ ମହମ ପରି ହୃଦୟଟା ପୁରା ତରଳିଗଲା, ଆଉ ତୁ ମତେ ନିଜର ବୋଲି ଭାବିନେଲୁ। ଏବେ କାହାର ଗୋଟେ ପାଦର ସାଉଣ୍ଡ ଶୁଣାଯାଉଥିଲା, ମାନେ ଏମିତି ଲାଗୁଥିଲା କିଏ ଜଣେ ଆସୁଛି। ହେଲେ ସାଙ୍ଗେ ସାଙ୍ଗେ ପୁଣି ବନ୍ଦ ହେଇଗଲା। ବାହାରେ ଛିଡ଼ା ହେଇ କିଏ ମୋ କଥା ଶୁଣୁନି ତ? ଇଏ କି ଢଙ୍ଗ ପିଇସୀମା?
ଇଏ ୟାକୁ ହିଁ କହନ୍ତି ହଠାତ୍ ଛାପା ମାରିବା, ମାନେ ଚଢ଼ଉ କରିବା। ତୋ ଭଳି ଏଣ୍ଡୁଅ ମାନଙ୍କର ରଙ୍ଗ ବଦଳିବା ସମୟରେ ଏମିତି କରିବାକୁ ପଡ଼େ ଲୋ ଛଟକି।
କ'ଣ କହିଲ ତମେ? ତମେ ମତେ ଏଣ୍ଡୁଅ କହିଲ?
ଆଜିକାଲି ତୁ ଯୋଉ ରଙ୍ଗ ବଦଳେଇଛୁ ନା, ତତେ ତ ଏଣ୍ଡୁଅ ନୁହଁ, ଏଣ୍ଡୁଅର ମାଉସୀ କହିବା କଥା ଲୋ ଛଟକି।
ତମେ ଏଠିକି କ'ଣ ପାଇଁ ଆସିଛ? ତମର ଏଠି କିଛି କାମ ଅଛି ନା ପୁଣି ଥରେ ନୂଆ ତାମସା ଦେଖିବାକୁ ପଳେଇ ଆସିଛ?
ଓହୋ, ଆଜିକାଲି ତ ତାମସା କରିବା ପାଇଁ ତୁ ଠିକା ନେଇଛୁ ନା। ଏଇ ଯୋଉ ହଠାତ୍ ତୋ ହୃଦୟରେ ପରିବର୍ତ୍ତନ ଇତିଶ୍ରୀ ବୋହୂ ପାଇଁ। ଆଲୋ ଏ ଛଟକି, ଏବେ ପୁଣି ଇତିଶ୍ରୀ ବୋହୂ ସହ କୋଉ ନୂଆ ଖେଳ ଖେଳୁଛୁ କିଲୋ? ହୁଁ।
ଇଏ ବୁଢ଼ୀର ସନ୍ଦେହ ହେଇଛି ମୁଁ ଇତିକୁ ସାଥ ଦେବାର ନାଟକ କରୁଛି ବୋଲି।
ଆଲୋ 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 ଆଲୋ, ଚୁପ୍ ହେଇଗଲୁ କାଇଁ? କହୁନୁ, ଆଲୋ କହ। ଆଲୋ କୋଉ ନୂଆ ଚକ୍ରବ୍ୟୁହ ରଚନା କରୁଛୁ କହୁନୁ ଲୋ ଛଟକି।
ପିଇସୀମା, ତମେ ଇଏ କ'ଣ କହୁଛ? ତମକୁ ଲାଗୁଛି ମୁଁ ଇତି ସହିତ ନାଟକ କରୁଛି, କିନ୍ତୁ ସତରେ ପିଇସୀମା, ମୁଁ ପୁରାପୁରି ବଦଳି ଯାଇଛି। ମୁଁ ଯେତେବେଳେ ଜାଣିଲି ଇତି ମୋ ନିଜ ଭଉଣୀ, ଇତିର ଆଉ ମୋର ଆମ ଦି ଜଣଙ୍କର ବାପା ଜଣେ ବୋଲି, ସେତେବେଳେ ମୁଁ ନିଷ୍ପତ୍ତି ନେଇସାରିଛି କି ମୁଁ ଇତି ସହିତ ଆଉ କେବେ ବି ଝଗଡ଼ା କରିବିନି ଆଉ ସବୁବେଳେ ତା ସାଥ ଦେବି। ଆଉ ଏବେ ଆମ ଦି ଜଣଙ୍କ ଭିତରେ ପୁଣି ଥରେ ସେଇ ପୂର୍ବ ଭଳି ଭଲ ପାଇବା ରହିବ।
ଆହା, ଦେଖ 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 ଦେଖ, କେଡ଼େ ନିରୀହ ପଣିଆ, ଖାଲି ଟପ ଟପ ହେଇ ଗଳି ଯାଉଛି। ମିଛ କଥା କହିବା ବେଳେ ତୁ କଣ ଭୁଲି ଯାଇଥିଲୁ କି ତୋ ଲାଲି ପିଇସି ତୋ ସାମ୍ନାରେ ଠିଆ ହେଇଛି? ମୋ ଆଖି ଦିଟା ପୁରା ଏକ୍ସରେ ମେସିନ୍। ତୋ ମୁଣ୍ଡ ଭିତରେ କଣ ସବୁ ଚାଲିଛି ସେସବୁ କଥା ମୁଁ ଭଲ ଭାବରେ ଜାଣିପାରୁଛି। ମୋ ଆଗରେ ନାଟକ କରିବା ବନ୍ଦ କର। ଆଉ ତୁ ଭୁଲି ଯାନା, ଇତିଶ୍ରୀ ବୋହୂ ସାଥିରେ ମୁଁ ସବୁବେଳେ ହିଁ ଠିଆ ହେଇଛି। ଆଉ ମନେ ରଖ, ଇତିଶ୍ରୀ ବୋହୂର ଅଧିକ ଶୁଭ ଚିନ୍ତକ ହବା ନାଟକଟା ତୁ ଟିକେ ବନ୍ଦ କର, ନହେଲେ ଯୋଉ ଚକ୍ରବ୍ୟୁହ ତୁ ତିଆରି କରୁଛୁ ନା, ସେଇ ଚକ୍ରବ୍ୟୁହରେ ମୁଁ ତତେ ଫସେଇ ଦେବି। ଏକଥା ଯେମିତି ତୁ ଭୁଲି ନ ଯାଉ।
ସମସ୍ତଙ୍କୁ ନିଜ ପଟିଆ କରିକି ରଖିଛି ଏଇତି। ହେଲେ ଏଥର ଯଦି ସାରା ଦୁନିଆ ବି ତା ସାଥିରେ ଛିଡ଼ା ହେଇଯାଏ ନା, ତାହେଲେ ବି ମୁଁ ଇତିକୁ ଆରବଠୁ ଦୂର କରିକି ହିଁ ରହିବି।
ପବିତ୍ରାର ଇଏ କ'ଣ ହେଇଗଲା? ସେ ଏମିତି କାହିଁକି କହୁଥିଲା? ଆର୍ ଗାଈରୁ ବାଘୁଣୀ କୋଉଦିନ ହେଇଗଲା?
ମୁଁ ବି ସେୟା ଚିନ୍ତା କରୁଛି ମାଉସୀ। ଆଜି ସକାଳେ ସେ ମୋ ମୁହଁ ଉପରେ ମୋତେ ଧମକ ଦେଇଛି। କହିଲା କ'ଣ ନା ମୋତେ ସେ ଦେଖେଇବ ମୋ ଜାଗା କୋଉଠି।
କ'ଣ କହିଛି ସେ?
ଠିକ ଶୁଣିଛ ତମେ।
ତମେ ମାନେ ଏଠି କ'ଣ କରୁଛ?
ମାଉସୀ, ତମେ ଜାଣିବା ପାଇଁ ଚାହୁଁଛ ନା ମୁଁ କ'ଣ କହିଥିଲି? ସେଇଆ ଜଣାଇବା ପାଇଁ ଆସିଛି। ତମ ଦି ଜଣକୁ ତମ ଅସଲ ଜାଗା ଦେଖେଇବାକୁ ଆସିଛି।
ତମ କହିବାର ମାନେ କ'ଣ?
ତମର ମନେ ଅଛି ନା କାମ୍ୟା, ଏ ରୁମ୍ ମୋର ଆଉ ଶୋଭରାଜଙ୍କର ଥିଲା, ହେଲେ ମୁଁ ତମକୁ ଦେଇଥିଲି। ଏଇଆ ଭାବି ତମକୁ ଯେମିତି ଶୋଭରାଜଙ୍କର ଅଭାବର ଅନୁଭବ ନ ହଉ। ହେଲେ ତମେ ମୋ ଭଲ ପଣିଆର ଭୁଲ ଫାଇଦା ଉଠେଇଲ। ତମେ ଭାବିଲ ମୁଁ ଦୁର୍ବଳ, ହେଲେ ଏଇଟା ହିଁ ତମର ଭ୍ରମ ଥିଲା। ହେଲେ ଆଜି ମୁଁ ତମଠୁ ମୋ ରୁମ୍ ଫେରେଇ ନବା ପାଇଁ, ଫେରେଇ ନବା ପାଇଁ, ଫେରେଇ ନବା ପାଇଁ, ଫେରେଇ ନବା ପାଇଁ।
ମୁଣ୍ଡ ଖରାପ ହେଇଯାଇଛି ତମର। ତମର ଏତେ ସାହସ, ତମେ ମୋଠୁ ମୋ ରୁମ୍ ଛଡ଼େଇ ନବ?
ଭୁଲି ଯାଉଛ କି କାମ୍ୟା ମ୍ୟାଡାମ, ଏ ରୁମଟା ପବିତ୍ରା ଖୁଡ଼ିଙ୍କର ଥିଲା।
ଧନ, ଏଇଟା ତାର ପୁରୁଣା ଅଭ୍ୟାସ ନା, ଅନ୍ୟ ଜିନିଷ ଉପରେ ଆର ହକ୍ ଜତେଇବା।
ପବିତ୍ରା, ତମେ ଏମିତି କରିପାରିବନି। ଇଏ ମୋ ରୁମ୍। ଏ ରୁମ୍ ତମେ ମୋତେ ଏଇଥିପାଇଁ ଦେଇଥିଲ କାରଣ ଏ ରୁମ୍ ଉପରେ ମୋର ଅଧିକାର ଥିଲା। ଶୋଭରାଜ କେବଳ ମୋତେ ଭଲ ପାଉଥିଲେ।
ମୋର ମନେ ଅଛି କାମ୍ୟା, ଭଲ ଭାବରେ ମନେ ଅଛି। ହେଲେ ସେଇଟା ମୋର ବହୁତ ବଡ଼ ଭୁଲ ଥିଲା। ମୁଁ ମୋ ଶୋଭରାଜଙ୍କର ସ୍ମୃତି ତମ ହାତକୁ ଦେଇ ଦେଇଥିଲି। ହେଲେ ଏବେ ମୁଁ ସେ ଭୁଲକୁ ସୁଧାରିବା ପାଇଁ ଆସିଛି। ରୋମି,
ଇତି, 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 ଇତି। କାକା, ଇତି କୋଉଠି ଅଛନ୍ତି?
ଆରବ, ଇତି ଘରେ ନାହିଁ।
କିଛି କହିକି ଯାଇଛନ୍ତି?
ନାଇଁ ଆରବ ବାବା, ମତେ ତ କିଛି କହିକି ଯାଇନାହାନ୍ତି।
ଆରବ, ଇତି ମତେ ବି କିଛି କହିନି, ବୋଧେ କିଛି କାମରେ ବାହାରକୁ ଯାଇଥିବ। ହେଲେ କ'ଣ ହେଇଛି ଆରବ, ତମେ ଏତେ ରାଗିଛ କାହିଁକି? କ'ଣ ହେଲା, ଇତି ଫୋନ୍ ଉଠଉନି?
ଗଲା 3 ଘଣ୍ଟା ହେଲା ମୁଁ ତାଙ୍କୁ କଲ୍ କରୁଛି, ନା ଫୋନ୍ ଉଠାଉଛନ୍ତି ନା କଲ୍ ବ୍ୟାକ୍ କରୁଛନ୍ତି।
କୋଉଠି ବିଜି ଥିବ। ହେଲେ ଏଥିରେ ଏତେ ରାଗିବାର କ'ଣ ଅଛି, ଆସିଯିବ ଇତି।
ହ୍ୟାଲୋ ଇତି, କୋଉଠି ଅଛ ତମେ? ମୁଁ ତୁମକୁ କେତେବେଳେ ଫୋନ୍ ଟ୍ରାଏ କରୁଛି।
ଆରବ, ଏବେ ମୁଁ ପାର୍କିଂରେ ଅଛି, ଘର ଭିତରକୁ ସାଙ୍ଗେ ସାଙ୍ଗେ ଯାଉଛି।
ଇତି ଆରବଙ୍କ ଫୋନ୍ ଉଠଉନଥିଲା, ତା ମାନେ ନିଶ୍ଚୟ ସେ ରାଘବଙ୍କ ପାଖକୁ ଯାଇଥିବ, ଆଉ ସେଇଥିପାଇଁ ଆରବ ରାଗିଛନ୍ତି।
ଇତି, କୋଉଠି ଥିଲ ତମେ?
କାକା, ଇଏ ଆରବ, ମୁଁ ମାର୍କେଟ ଯାଇଥିଲି କିଛି ଜିନିଷ ଆଣିବାକୁ।
ମୁଁ ତୁମକୁ କେତେଥର କଲ୍ କରିଛି, ଫୋନ୍ କାହିଁ ଉଠାଉନଥିଲ?
ଆରବ, ମୁଁ ସପିଂରେ ବିଜି ଥିଲି, ଜାଣିପାରିନି ମୋ ଫୋନ୍ ପର୍ସରେ ଥିଲା ତ।
ତମେ ଥରେ ବି ତମ ଫୋନ୍ ବାହାର କରି ଦେଖିନ?
ଆରବ, ମୁଁ ଫୋନ୍ ଚେକ୍ କରିଥିଲି, ହେଲେ ତମର ତ କଲ୍ କିଛି ନଥିଲା।
ଇଏ ଏତେ ସହଜରେ ମିଛ କହିଦଉଛି।
ମୋର କିଛି ବି କଲ୍ ନଥିଲା। ତମ ଫୋନ୍ ଦେଖ। ଏତେ ମୁଁ କିଛି କହିଲି, ତମ ଫୋନ୍ ଦିଅ।
ଏବେ ଇତି ନିଶ୍ଚୟ ଧରା ପଡ଼ିବ।
ମୁଁ ତୁମକୁ ଏତେ ଥର କଲ୍ କରୁଛି, ଆଉ ଏଥିରେ ଗୋଟେ ବି କଲ୍ ଲଗ୍ ନାହିଁ।